ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ ବହୁତ ବହୁତ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ମଧୁସ୍ମିତା ପିଙ୍କି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ମୋ ଝିଅର କେମିତି କ'ଣ କୁମାର ପୁନେଇଁ କରିଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ଫଳମୂଳ ଭାଇନା ନେଇକି ସବୁ ପଳେଇ ଆସିଲେ। ଆମର ଘିଅ ବି ସରିଯାଇଥିଲା, ନେଇ ଆସିଛନ୍ତି। ସବୁ ଫଳମୂଳ ନେଇ ଆସିଲେ, ତାକୁ ମୁଁ ସଜାଡ଼ି ସଜୁଡ଼ିକି ରଖିଦେବି। ତାପରେ ସକାଳର ସେ ଆଞ୍ଜୁଳି ଦେବ। ତ ତା ଏ କଦଳୀ ଫଦଳୀ ବି ସବୁ ନେଇ ଆସିଛନ୍ତି, ସବୁ ସଜଡ଼ା ସଜଡ଼ି କରିକି ରଖିଦେଲି। ରଖି ସାରିଲା ପରେ ତାପରେ ଏଠି ଦେଖନ୍ତୁ, ମୋ ଝିଅମାନେ ସବୁ ଆସିକି ପହଞ୍ଚିଗଲେ, ମାମା ସଜେଇ ଦିଅ। ତ ମାମା ଏଠି ତାର ସଜାସଜି କରିଦେଉଛି। ମାମା ବି ଛୁଆଙ୍କ ସାଙ୍ଗରେ ଛୁଆ ହେଇଗଲାଣି, ସଜବାଜ କରିଦେଉଛି ତାଙ୍କୁ। ତାପରେ ସେମାନେ ଯାଇକି ତାଙ୍କର ଆଞ୍ଜୁଳି ଦେବେ। ଆଞ୍ଜୁଳି ଦେଲା ପରେ ତାପରେ ଯାଇକି ଯେଉଁ ଯାହା କରିବେ।
ସେଆଡ଼କୁ ଦେଖେଇ ବୁଲେଇ ଦେ। ଆଉ
ତାପରେ ଆମର ଲିନା ସବୁଠାରୁ ବଡ଼ ଅଛି, ସେଥିପାଇଁ ସେ ଗାଧୋଇ ପାଧେଇକି ଆସିଲା। ତାଙ୍କ ଚଉରାରେ ପୂଜା ସାରିଲା ପରେ ମୋ ଝିଅକୁ ଆସିକି ସବୁ ଆଞ୍ଜୁଳି ଦେଇଦେଉଛି, ଭୋଗରାଗ ଛଡ଼େଇ ଦେଲା। ତାପରେ ସେ ଆଞ୍ଜୁଳି ସବୁ ଦେଇ ସାରିଲା ପରେ ତାପରେ ସେମାନେ ଫେରେ 4ଟା ବେଳକୁ ପୂଜା କରିବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ମୋ ଝିଅ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ସଦା ଆଶୀର୍ବାଦ ଆଉ ସବୁ କିଛି ଦିଅନ୍ତୁ।
ଆମର ଏତିକି ଆଇଟମ୍ କୋବି ଭଜା, ବନ୍ଧାକୋବି ଭଜା, ଆଉ ପୋଟଳ ରସା କରିଛି, ଆଉ କଦଳୀ ଆଳୁ ଭାଜିଛି, ଡାଲି, ଏଠି ଶାଗ ବସିଛି।
ତ ଚାଲନ୍ତୁ, ତାପରେ ମୋର ଘରର ଆଇଟମ୍ ବନିଗଲା। ଦେଖନ୍ତୁ, ପୋଟଳ ରସା ବନେଇଛି, ଆଉ ଭଜା, ଗୋଟେ କୋବି ଭଜା, ଡାଲି, ଶାଗ ଏଠି ବସିଛି। ତ ଚାଲନ୍ତୁ, ସବୁ ରୋଷେଇବାସ କରିକି ଖାଇବା ପିଇବାକୁ ଦେଇଦେବା।
ଚାଲନ୍ତୁ,
ଭାଇନା ଏଠି ତାପରେ ଆସିକି ଦୋକାନରେ ପହଞ୍ଚିଗଲେ। ତାପରେ ସେ ଖାଇ ସାରିଲା ପରେ ତାପରେ ମୁଁ ଆଉ ଯାଇକି ଧୁଆ ଧୁଇ ହେଇକି ଆସିକି ତାପରେ ସବୁ ସନ୍ଧ୍ୟାବେଳ ପାଇଁ ସଜଡ଼ା ସଜି।
ଆଉ ଦି ଚାରିଟା ଦଳି ଦିଅ। ଚାରିଟା ଦଳିଛ, ଆଉ ଚାରିଟା ଦଳି ଦିଅ। ଏଇଥରକ ହେଲା?
ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ଲଗାଉଛି ମେହେନ୍ଦି। ମୁଁ ଲଗେଇ ଦେଉଛି ତାକୁ ମେହେନ୍ଦି। ଆଜି ହେଲା କୁମାର ପୁନେଇଁ, ତ ଯାହା ଦେଖନ୍ତୁ ସଜବାଜ ହେଉଛି। ସେପଟ ସେପଟ ଲଗେଇ ହେଇସାରିଛି। ଦେଖନ୍ତୁ ପାଚିଛି, ମୋ ଝିଅର କି ସୁନ୍ଦର ପାଚିଛି କହିଲେ ଆପଣ କମେଣ୍ଟରେ କହିବେ କେମିତି ହେଇଛି। ତ ଚାଲନ୍ତୁ, ସବୁ କାମ ସରିଗଲା ପରେ ଧୋଇ ଧୁଆଇକି ଆସିଲି। ତାପରେ ଆମର ଏଠି ଚାନ୍ଦ ତିଆରି କରାଯାଏ। ଆପଣମାନେ ତ ଜାଣିଛନ୍ତି, କୁମାର ପୂର୍ଣ୍ଣିମାରେ ତ ଚାନ୍ଦ ଯେହେତୁ ମେନ୍ ଚାନ୍ଦ ହେଲା ଖଇ ଚାନ୍ଦ ଆଉ ଛେନା ଚାନ୍ଦ।
ଚାନ୍ଦ ରେଡ଼ି।
ତ ବର୍ତ୍ତମାନ ମୁଁ ଛେନା ଚାନ୍ଦ ତିଆରି କରିଦେଉଛି, ତାପରେ ଖଇ ଚାନ୍ଦ କରିବି, ତାପରେ କଦଳୀ ଚାନ୍ଦ କରିବି, ତାପରେ ଖସା ନଡ଼ୁ ଚାନ୍ଦ କରିବି। ତ ସବୁ ଯାକ ଚାନ୍ଦ ହେବ। ତାପରେ ଆମର ହେଉଛି ଲାଷ୍ଟରେ ରହିବ ଆମର ତାଳଗଜା ଚାନ୍ଦ। ତ ସବୁ ଚାନ୍ଦ ହେଇସାରିଲା ପରେ ତାପରେ ମୋ ଝିଅ ସଞ୍ଜ ବେଳକୁ କରିବ। ତା ଭିତରେ ସେ ଫାଇନାଲି ମୋର ସବୁ ସଜାଡ଼ି ସଜାଡ଼ି କରିଦେଲି, ପସରା ବି ସଜାଡ଼ି ଦେଲି, ସବୁ ରଖିଦେଇଛି। ଖାଲି ଆମ ଲିନା ଆସିଲେ ସେ ତାକୁ ବନ୍ଦେଇଦେବ।
ମୋ ଝିଅ ଲଗେଇଦେଲା ଅଳତା।
ଦେଖିଆ।
ଆମ ପାର୍ଲରରେ ସବୁ ସଜବାକୁ ଦିନରେ ଦେଖିଥିଲେ, ରାତିରେ ଆସିଲେ।
ସେ ସେଠୁ ଆଣିବେ ନା ଅପା।
ଚାଲି ଆସ। ହେଲେ ତୁ ଆବେ ସେତିକି ଗୋଟେ ଏଇ ତ ଜାଣି ସବୁ ବର ନେଇ ଆସିବେ ଆଉ।
ରୁଆଲୋ ରୁଆଲୋ।
ସେ ପଡିଯିବେ ଲିନା, ତାକୁ ଟିକେ ଧର ଲୋ। ଯା ଧର, କାଠି ଆଣେ, ଦୁବ ଆଣେ, ବର।
ଅନା, ଇଆଡ଼କୁ ଅନା, ଫଟୋ ଉଠୁ। ହଁ, ଚାଲ।
ଆଉ ଥରେ ଆପଣମାନଙ୍କୁ ଶୁଭ ସକାଳ। ତ ରାତିରେ ଆମର କାଲି 7ଟା 8ଟା ବେଳକୁ କଳସ ବୁଡ଼ିଥିଲା ମାଆଙ୍କର। ଆମର ଲକ୍ଷ୍ମୀ ପୂଜା ଦାଦାଙ୍କ ଘରେ ହୁଏ। କଳସ ବୁଡ଼ିଥିଲା। କଳସ ବୁଡ଼ିଲା ପରେ ତାପରେ ରାତି 11ଟା 11:30 ବେଳକୁ ପୂଜା ଆରମ୍ଭ ହେଇଗଲା। ତାପରେ ସକାଳୁ ସକାଳୁ ଆଜି ଆମର ରୋଷେଇବାସ ଆରମ୍ଭ ହୋଇଯାଇଛି। ଆଜି ସାହି ସାରା, ଆମର ଗାଁ ସାରା ଖାଇବେ, ତ ସେଥିପାଇଁ ଆମେ ପରିବା କଟାରେ ବସିଯାଇଛୁ। ସମସ୍ତେ ମିଶିକି ଏଠି ପରିବା କାଟୁଛୁ। ତାପରେ ଆମର ଲିନା ବି ପଳେଇ ଆସିଲେ, ମୋ ନଣନ୍ଦ ଆସିକି ପରିବାପତ୍ର ସବୁ ମିଶିକି କାଟିଦେବୁ। କାଟି କୁଟା ସାରିଲା ପରେ ଆମର ରୋଷେଇ ଆରମ୍ଭ ହେଇଯିବ। ତ ଭାଇନା ଆସିକି ବି ଏଠି ରୋଷେଇରେ ହେଲ୍ପ କରିବେ। ତ ସିଏ ବର୍ତ୍ତମାନ ଅଛନ୍ତି। ମୁଁ କାଟି କୁଟାକି ଘରକୁ ଗଲା ପରେ ସିଏ ଆସିବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ, ନିହାତି ଫୁଲ୍ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କୁ ବାରମ୍ବାର କହୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟିକେ ବି ଭଲ ପାଇବା ଦେଉନାହାନ୍ତି, ବହୁତ ମନ ଦୁଃଖ ହେଉଛି। ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଟିକେ 1000 କେ 1000 କରିଦିଅନ୍ତୁ, ବହୁତ ଖୁସି ଲାଗିବ। ତାପରେ ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଗଲା। ସରିଗଲା ପରେ ଆମର ଏଠି ବଢ଼ା କୁଢ଼ା ଚାଲିଛି। ଏଠି ଲୋକମାନେ ଆସିଗଲେଣି ସବୁ ଖାଇବା ପାଇଁ। ତ ଚାଲନ୍ତୁ, ସେମାନେ ତାଙ୍କର ଖାଇ ପିଇ ଦିଅନ୍ତୁ ସବୁ। ମୋ ଛୁଆମାନେ ମିଶିକି ସବୁ ବାଢ଼ି ବୁଢ଼ା ଦେଉଛନ୍ତି। ତ ଏଠି ଭାଇନା ସମସ୍ତଙ୍କୁ କାଟିକି ଦେଇ ଦେଉଛନ୍ତି। ସେ ସବୁ ଦେଇ ଦେଉଛନ୍ତି।
ଛୁଆଙ୍କ ହାତ
ତ ଏଠି ଆମ ଲିନା ଆଗେ ବସିଯାଇଛି ଖାଇବା ପାଇଁ। ତାପରେ ଏଠି ସମସ୍ତେ ବସିଛନ୍ତି। ତ ଆଗେ ପ୍ରସାଦ ସବୁ ଖାଇଦେବେ। ଖାଇସାରିଲା ପରେ ଲାଷ୍ଟକୁ ଆମେ ଯାଆ ମାନେ ମିଶିକି ସବୁ ଖାଇବୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆମେମାନେ ଖାଇବୁ ସବୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ନିହାତି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ହିମାଳଗିରି ଶୃଙ୍ଗେ ପାଶକୁ ସେ ଯାଇ, ପର୍ବତରେ ହିମବତୀ ତାର ପୂର୍ବ ଭାଗେ। ଗିରିବର ଶିଖର ସେ ଅଛି ସେଇଠାରେ, ବିଷ୍ଣୁତୟା ସୁର ନଦୀ ବହୁଛି ଉତ୍ତରେ। ବନ ଯେ ରହିଛି ସେଠି ଧରମ ନାମରେ, ଦୀର୍ଘ ପ୍ରସ୍ଥ 50 କୋଶରେ ସେ ବନ। ଅନଙ୍ଗ ନାମକ ବୃକ୍ଷ ପୂର୍ବରେ ଜାଣିଣ, ଶିଳା ନାମ ମରକତ ସେହିଠାରେ ଥିଲେ। ପ୍ରଜାପତି ବିଜେ ହେଲେ ଦେଖି ସେଇ ଶିଳେ, ସତୀ ସନ୍ଧିପତି